Hello everyone, welcome back to my new vlog. ତ ଫାଇନାଲି ଗାଇସ୍, ତ ମୁଁ ବର୍ତ୍ତମାନ ଅଛି ଆମ ନୀଳଗିରି ପାଖରେ। ଆଉ ନୀଳଗିରି ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ମୋର ପ୍ୟାରାସା NS। ତ ଚାଲନ୍ତୁ, ଆଜିର ଛୋଟିଆ ରାଇଡ଼କୁ କଣ୍ଟିନ୍ୟୁ କରିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, ରାସ୍ତା ପୁରା ନୂଆ ତିଆରି କରାହେଇଛି ଆଉ ବହୁତ ମସ୍ତ ଲାଗୁଛି। ତ 2 ଦିନ ପ୍ରବଳ ବର୍ଷା ହେଇଥିଲା ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି ଗାଡ଼ି ଦେଖିଲା ବେଳକୁ ପୁରା କାଦୁଅ କାଦୁଅ ହେଇଯାଇଛି। ଆଉ ସକାଳେ ଉଠିକି ପୁରା ଗାଡ଼ିଟାକୁ ପୁରା ସଫାସଫି କରିଦେଲି, ମୋ ପ୍ୟାରାସା NS। ତ ଯେଉଁମାନଙ୍କର ଭାଇ ଫେଭରାଇଟ୍ ବାଇକ୍ NS, ତ ଭାଇ କମେଣ୍ଟ ବକ୍ସରେ କମେଣ୍ଟ କରିକି ଟିକେ ଜଣେଇବେ। ତ ମୁଁ ଆସିଥିଲି କିଛି କାମରେ ନୀଳଗିରି, ତ ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓ ଗୋଟେ ବନେଇବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ଲୋକମାନେ, ବିଲ କାମ ବର୍ତ୍ତମାନ ଚାଲିଛି। ଲୋକମାନେ ଭାତ ନେଇକି ବିଲ କାମ ଆସିଥିଲେ। ସଜନାଗଡ଼ ମାର୍କେଟ ଆପଣମାନଙ୍କୁ ଦେଖାଉଛି, ଟିକେ ସ୍ଲୋରେ ଯିବା। ତ ଏଇଟା ହେଉଛି ଆମ ସଜନାଗଡ଼ ମାର୍କେଟ। ତ ଏବେ ଫାଙ୍କା ଫାଙ୍କା ଲାଗୁଛି ଭାଇ, ଦୋକାନ ବଜାର ବି ସବୁ ବନ୍ଦ ଅଛି ଟିକେ। ଆମ୍ବୁଲାନ୍ସ ଭାଇ କ'ଣ ଠିଆ ହେଇଛି ଏଠି। ଭାଇ, ଏଇଟା ହେଉଛି 19 ନମ୍ବର ରାଜପଥ। ତ ଏବେ ଆପଣମାନଙ୍କୁ ଦେଖେଇବି ପୁରା ଲଙ୍ଗ ଜଙ୍ଗଲ ରାସ୍ତା। ଆଉ ଆପଣମାନେ ଟିକେ ଚେକ୍ କରନ୍ତୁ ଭିଉ କେମିତି ଲାଗୁଛି ରାସ୍ତାର। ବର୍ତ୍ତମାନ ଟିକେ ସ୍ଲୋ ସ୍ଲୋ ଯିବା, କାହିଁକିନା ମୋର ଗୋଟେ ଇଚ୍ଛା ଥିଲା ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବାର। ତ ପ୍ରଥମେ ତ ବାଇକ୍ କିଣିଲି, ତାପରେ ଗୋଟେ ହେଲମେଟ୍ ନଥିଲା। ତ ଏବେ ଯେଉଁ ହେଲମେଟ୍ରେ ମୁଁ ମୋବାଇଲ ଲଗେଇଛି, ତ ଏଇଟା ବି ଟିକେ ଭଙ୍ଗା ହେଲମେଟ୍ଟିଏ। ତ ଚାଲନ୍ତୁ, ଆଡ଼ଜଷ୍ଟ କରିନେବା, ଧୀରେ ଧୀରେ ସବୁ ଜିନିଷ ହେବ।